Hello friends, welcome to our channel. ଆଜି ମୁଁ ଘରେ ଅତି ସହଜରେ ବନିଯାଉଥିବା ଚିକେନ ଦମ୍ ବିରିୟାନୀର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ମୋ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏହି ରେସିପି ପାଇଁ ଦେଖନ୍ତୁ, ମୁଁ 400 ଗ୍ରାମର ପିଆଜକୁ ଲମ୍ବା ପତଳା କରି କାଟି ଦେଇଛି। ବିରିୟାନୀର ଭଲ ଫ୍ଲେଭର୍ ପାଇଁ ଗୋଟେ ଗ୍ରାଇଣ୍ଡର କପ୍ ନେଇଯିବା। 2 ଖଣ୍ଡ ଡାଲଚିନି, ଗୋଟେ ଜାବିତ୍ରୀ, ଗୋଟେ ଚକ୍ରି ଫୁଲ, ଗୋଟେ ଅଳେଇଚ, 4ଟି ଗୁଜୁରାତି, 8-10ଟି ଗୋଲମରିଚ, 8-10ଟି ଲବଙ୍ଗ ଆଉ ଖଣ୍ଡେ ଜାଇଫଳ, ଏହିସବୁକୁ ନେଇ ଗୁଣ୍ଡ କରିଦେବା। ତାପରେ କାଟି ରଖିଥିବା ପିଆଜକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ପିଆଜର କଲର୍ ଏହିପରି ହେଲା ପରେ ତାକୁ ଛାଣିକି ବାହାର କରିଦେବା। ବେଶୀ ସମୟ ଭାଜିବାନି। ବେଶୀ ସମୟ ଭାଜିଲେ ପିଆଜ ଗୁଡ଼ିକ ପିତା ଲାଗିବ। ଏହିପରି ଗୋଟେ ଟିସୁ ପେପର ନେଇ ଖେଳାଇ ଦେବା। ଦେଖନ୍ତୁ, ତାପରେ ମୁଁ ବିରିୟାନୀ ପାଇଁ 1 କେଜିର ଚିକେନକୁ ନେଇଛି। ଏହିପରି ବଡ଼ ବଡ଼ ସାଇଜ୍ର ଚିକେନକୁ ନେବା। ସେଥିରେ ହାଫ୍ ଚାମଚର ହଳଦୀ ଗୁଣ୍ଡ, 1 ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚର ରାଗ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଆଉ ଯେଉଁ ମସଲା ବନାଇଥିଲେ ସେଥିରୁ 1 ଚାମଚକୁ ଦେଇଦେବା। 4-5ଟି କଟା କଞ୍ଚା ଲଙ୍କାକୁ ଦେଇଦେବା। 2 ଚାମଚର ଅଦା ରସୁଣ ପେଷ୍ଟକୁ ଦେବା ଆଉ କିଛି ପୋଦିନା ପତ୍ର ଆଉ ଧନିଆ ପତ୍ରକୁ ଦେଇଦେବା। ତାପରେ ଏହିପରି 4 ଚାମଚର ଦହିକୁ ଦେଇଦେବା। ଏଇଠି ମୁଁ ଫ୍ରେଶ୍ ଦହି ନେଇଛି। ଖଟା ଦହି ନେଲେ ବିରିୟାନୀ ଟେଷ୍ଟ ଖରାପ ଲାଗିବ। ଆଉ ଯେଉଁ ପିଆଜ ଛାଣିଥିଲେ ସେଇ ତେଲରୁ ଗୋଟେ ବଡ଼ ଚାମଚର ଦେଇଦେବା। ଛଣା ହୋଇ ରହିଥିବା ପିଆଜରୁ ଅଧେ ଦେଇଦେବା। ଭଲ ଭାବରେ ମ୍ୟାରିନେଟ୍ କରି ଅଧଘଣ୍ଟା ପର୍ଯ୍ୟନ୍ତ ସାଇଡ଼ରେ ରଖିଦେବା। ତାପରେ ଦେଖନ୍ତୁ, ମୁଁ ବିରିୟାନୀ ଚାଉଳ ହାଫ୍ କେଜିର ନେଇଛି। ସେହି ଚାଉଳକୁ ଭଲ ଭାବରେ 3-4 ଥର କରି ଧୋଇଦେବା। ତାପରେ ଭଲ ପାଣି ଦେଇ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରାଇ ଦେବା। ଅଧଘଣ୍ଟା ପରେ ଗ୍ୟାସ୍ ଲଗାଇ ଏହିପରି ଗୋଟେ ଚଉଡ଼ା ଡିଶ୍କୁ ନେଇଯିବା। ଯେଉଁ ପିଆଜ ଛାଣିଥିଲେ ସେଇ ତେଲରୁ ଗୋଟେ ବଡ଼ ଚାମଚର ତେଲକୁ ଦେଇଦେବା। ତେଲ ଭଲ ଭାବେ ଗରମ ହେଲା ପରେ ଫ୍ଲେଭର୍ ପାଇଁ 2ଟି ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଅଳେଇଚ, 2ଟି ଗୁଜୁରାତିକୁ ଦେଇଦେବା। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଦେଇ ଭାଜିବା। ପିଆଜ ଟିକେ ଲାଲ ପଡ଼ିଗଲେ ମ୍ୟାରିନେଟ୍ ହୋଇ ରହିଥିବା ଚିକେନକୁ ଦେଇଦେବା। ଚିକେନ ଗୁଡ଼ିକ 50% ହେଲା ପର୍ଯ୍ୟନ୍ତ କଷାଇବା। ଏଥର ଚିକେନ ଡିଶ୍ଟିକୁ ଆରପଟ ଗ୍ୟାସ୍କୁ ରଖିଦେବା। ଏପଟ ଗ୍ୟାସ୍ରେ ପାଣି ବସାଇବା। ସେଥିରେ 2 ଚାମଚର ଲୁଣକୁ ଦେଇଦେବା, 2ଟି ତେଜପତ୍ର, ଗୋଟେ ଚକ୍ରି ଫୁଲ, ଗୋଟେ ଅଳେଇଚ, ଖଣ୍ଡେ ଡାଲଚିନି, 2ଟି ଗୁଜୁରାତି ଆଉ କିଛି ସାହି ଜିରା ଆଉ 1 ଚାମଚର ରିଫାଇନ୍ ତେଲ, 2 4ଟି କଞ୍ଚା ଲଙ୍କା ଆଉ ଗୋଟାଏ ଲେମ୍ବୁକୁ ଭଲ ଭାବରେ ଚୁପୁଡ଼ି ନେବା। ଆଉ କିଛି ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ଦେଇଦେବା। ଏସବୁ ଦେଲେ ଭଲ ବାସ୍ନା ଆସିବ। ତାପରେ କିଛି ସମୟ ପାଇଁ ତାକୁ ଘୋଡ଼ାଇ ଭଲ ଭାବରେ ଫୁଟିବାକୁ ଦେବା। ଏହିପରି କିଛି ସମୟ ଫୁଟାଇ ନେବା ଦ୍ୱାରା ବିରିୟାନୀ ଚାଉଳରେ ଭଲ ଫ୍ଲେଭର୍ ଆସିଯାଇଥାଏ। କିଛି ସମୟ ଫୁଟିଲା ପରେ ବତୁରା ହୋଇ ରହିଥିବା ବିରିୟାନୀ ଚାଉଳକୁ ଦେଇଦେବା। ଚାଉଳକୁ 70% ହେଲା ପର୍ଯ୍ୟନ୍ତ କୁକ୍ କରିବା। ତାପରେ ତାକୁ ଗୋଟେ ଜାଲିରେ ଛାଣିଦେବା। ତାପରେ ଚିକେନ୍ ଦେଖନ୍ତୁ, ପାଣି ବାହାରି ପଡ଼ିଲାଣି। ତାକୁ ଆମେ ପାଣି ଶୁଖିଲା ପର୍ଯ୍ୟନ୍ତ କଷାଇ ନେବା। ଦେଖନ୍ତୁ, ଚିକେନ୍ ଏଠି 50% ପର୍ଯ୍ୟନ୍ତ ସିଝି ଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା। ଫ୍ଲେଭର୍ ପାଇଁ କିଛି ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ଦେଇଦେବା। ତାପରେ ରନ୍ଧା ହୋଇ ରହିଥିବା ବିରିୟାନୀ ଚାଉଳର ଭାତକୁ ଦେଇଦେବା। ହାତରେ ଭଲ ଭାବେ ସମାନ କରିନେବା। ତାପରେ କିଛି ପୋଦିନା ପତ୍ର ଆଉ କିଛି ଧନିଆ ପତ୍ର, ଭଜା ହୋଇ ରହିଥିବା ପିଆଜ, ବିରିୟାନୀ ମସଲା 1 ଚାମଚ, ପ୍ରଥମେ ଯେଉଁ ମସଲା ତିଆରି କରିଥିଲେ ସେଥିରୁ ହାଫ୍ ଚାମଚ ଆଉ ଗୋଟାଏ ଲେମ୍ବୁକୁ ଭଲ ଭାବେ ଚୁପୁଡ଼ି ଦେବା। ତାପରେ ଯେଉଁ ବିରିୟାନୀ ଚାଉଳ ରାନ୍ଧିଥିଲେ ସେଇ ପାଣିରୁ 1 କପ୍ ଦେଇଦେବା। 2 ଚାମଚ ଗୁଆ ଘିଅକୁ ଦେଇଦେବା। ବିରିୟାନୀରେ ଭଲ ଫ୍ଲେଭର୍ ପାଇଁ 1 ଚାମଚ କେଉଡ଼ା ୱାଟରକୁ ଦେଇଦେବା। ଏତିକି ବେଳେ ଆପଣମାନେ ଚାହିଁଲେ କେଶରକୁ କ୍ଷୀରରେ ଗୋଳିକି ଭଲ ଫ୍ଲେଭର୍ ପାଇଁ ଆଉ କଲର୍ ପାଇଁ ଦେଇପାରିବେ। ମୁଁ ଏଠି କୌଣସି ଫୁଡ଼୍ କଲର୍ ନେଇନାହିଁ। ଆପଣମାନେ ଚାହିଁଲେ ଫୁଡ଼୍ କଲର୍କୁ ମଧ୍ୟ ଦେଇପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖି ଗୋଟେ ତାୱା ବସାଇ ତା ଉପରେ ଡିଶ୍ଟିକୁ ରଖିଦେବା।
ତାପରେ ସିଲଭର ପେପରରେ କଭର୍ କରି ନେଇ ଗୋଟେ ପ୍ଲେଟ୍ ଘୋଡ଼େଇ ଓଜନିଆ ଜିନିଷ ଗୋଟେ ରଖିଦେବା ଆଉ 15 ମିନିଟ୍ ପାଇଁ କୁକ୍ ହେବାକୁ ଦେବା। ତାପରେ ଦେଖନ୍ତୁ, ବିରିୟାନୀ ପାଇଁ ରାଇତା ବନେଇବା। ସେଥିପାଇଁ ମୁଁ ଦହି 250 ଗ୍ରାମର ନେଇଛି ଆଉ ପିଆଜ, ଗାଜର, ଟମାଟୋ, କାକୁଡ଼ିକୁ ଚୁନ ଚୁନ କରି କାଟିକି ତା ଦେହରେ ଦେଇଛି। ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡକୁ ମଧ୍ୟ ଦେଇଦେଇଛି। ବିରିୟାନୀ ସହିତ ଏଇ ରାଇତାକୁ ଖାଇଲେ ବିରିୟାନୀ ଖୁବ୍ ଶୀଘ୍ର ହଜମ ହୋଇଯାଇଥାଏ। ଏପଟେ ଦେଖନ୍ତୁ, ବିରିୟାନୀ ମଧ୍ୟ ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, ଭଲ ଗୋଟି ଗୋଟି ମଧ୍ୟ ହୋଇଛି। ଏଥର ପ୍ରସ୍ତୁତ ହୋଇଗଲା ଆମର ଘର ତିଆରି ଚିକେନ ଦମ୍ ବିରିୟାନୀ। ଏହି ବିରିୟାନୀଟି ଘରେ ବହୁତ ସହଜରେ ବନିଯାଇଥାଏ। ମାର୍କେଟରେ ମିଳୁଥିବା ବିରିୟାନୀ ଠାରୁ ହାଇଜେନିକ୍ ଆଉ ବହୁତ ସ୍ଵାଦିଷ୍ଟ ମଧ୍ୟ ଲାଗିଥାଏ।